ରୁଷିଆ ୟୁକ୍ରେନ୍ ଯୁଦ୍ଧ ଥମୁନି। ଦିନ ଗଡୁଛି, ଲଢ଼େଇ ବି ବଢୁଛି। ତା ସହିତ ବଢୁଛି ରୁଷ ଉପରେ ବିଭିନ୍ନ ଦେଶର କଟକଣା। ରୁଷିଆରେ ବ୍ୟବସାୟ କରୁଥିବା ବିଭିନ୍ନ କମ୍ପାନୀ ମଧ୍ୟ ନିଜ କାରବାର ବନ୍ଦ କରିଛନ୍ତି। ହେଲେ ଏସବୁ ନିଷ୍ପତ୍ତି ରୁଷିଆକୁ ଆହୁରି କ୍ରୋଧିତ କରିଛି। ତେଣୁ ଧମକ ଦେଇଛି ରୁଷ। ଦେଶରେ ଉତ୍ପାଦନ ବନ୍ଦ କରିଦେଇଥିବା ବିଦେଶୀ ଗାଡ଼ି କମ୍ପାନୀର କାରଖାନାଗୁଡ଼ିକୁ ଜାତୀୟକରଣ କରିବାକୁ ଧମକ ଦେଇଛି। ଏକ ରିପୋର୍ଟ ଅନୁଯାୟୀ ରୁଷିଆ ଶାସକ ଦଳର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି କି ୟୁକ୍ରେନ୍ ଦେଶ ଉପରେ ଆକ୍ରମଣର ଜବାବରେ ଏହି କମ୍ପାନୀ ସବୁ କାର୍ଯ୍ୟ ବନ୍ଦ କରିଛନ୍ତି। ସେଥିପାଇଁ ଗାଡ଼ି କମ୍ପାନୀଗୁଡ଼ିକର କାରଖାନାକୁ ଜାତୀୟକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ରୁଷ ଏଭଳି ପଦକ୍ଷେପ ନେଲେ ସେଠାରେ ଉତ୍ପାଦନ କରୁଥିବା ଅନେକ ବିଦେଶୀ ଅଟୋମେକରମାନଙ୍କୁ ହୁଏତ ସେଠାକାର କାରଖାନା ବନ୍ଦ କରିବାକୁ ପଡ଼ିପାରେ। ଏକ ମିଡିଆ ରିପୋର୍ଟରେ ରୁଷ ଶାସକ ଦଳର ସାଧାରଣ ପରିଷଦ ସଚିବ ଆଣ୍ଡ୍ରେଇ ତୁଚର୍କ କହିଛନ୍ତି ଯେ ରୁଷର ନିୟମ ଅନୁଯାୟୀ ରୁଷିଆ ପ୍ରତିଶୋଧ ନେବ। ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ସଂଘ ରୁଷିଆ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି, ଯାହା ରୁଷିଆର ଆର୍ଥିକ ସ୍ଥିତି ଖରାପ କରିଛି। ଏହାଛଡ଼ା Volvo, Ferrari, Lamborghini, Honda, Toyota, Volkswagen, General Motors, Jaguar, Range Rover, Mercedes Benz, Ford ଏବଂ ବିଏମ୍ଡବ୍ଲ୍ୟୁ ଭଳି ଅନେକ ଅଟୋମୋବାଇଲ କମ୍ପାନୀ ରୁଷିଆରେ ନିଜର କାମ ବନ୍ଦ କରିଦେଇଛନ୍ତି। ଏହା ସହିତ ଏହି କମ୍ପାନୀଗୁଡ଼ିକ ରୁଷିଆରେ ସେମାନଙ୍କର ଗାଡ଼ିର ରପ୍ତାନୀ ମଧ୍ୟ ସ୍ଥଗିତ ରଖିଛନ୍ତି। ରୁଷରେ ଥିବା ଅଗ୍ରଣୀ ବିଦେଶୀ ଅଟୋମୋବାଇଲ ବ୍ରାଣ୍ଡ ମଧ୍ୟରୁ ହୁଣ୍ଡାଇ ହେଉଛି ଅନ୍ୟତମ। ଏହା ମଧ୍ୟ ରୁଷରେ ଉତ୍ପାଦନ ବନ୍ଦ କରିଦେଇଥିଲା, କିନ୍ତୁ ପରେ କହିଥିଲା କି ସପ୍ଲାଏ ଚେନ୍ ଅସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ଆଉ ଏବେ କହିଛି କି ତା କାରଖାନାରେ ପୁଣି ଥରେ କାର୍ଯ୍ୟ ଆରମ୍ଭ କରାଯିବ। ଅନ୍ୟ କମ୍ପାନୀଗୁଡ଼ିକ ବିଷୟରେ କହିବାକୁ ଗଲେ ରେନୋ ବର୍ତ୍ତମାନ ଏକ କଷ୍ଟକର ସ୍ଥିତିରେ ଅଛି। ଫ୍ରାନ୍ସର ଅଟୋମେକର ଆକ୍ଟୋଭାଜର ମାଲିକ, ଯାହା ଲାଡା କାର୍ ନିର୍ମାଣ କରେ, ଏହା ହେଉଛି ରୁଷିଆର ସବୁଠାରୁ ଲୋକପ୍ରିୟ କାର୍ ବ୍ରାଣ୍ଡ। ଏହାର ଉତ୍ପାଦନ ଚାଲୁ ରଖିବା ପାଇଁ କମ୍ପାନୀ ମାଇକ୍ରୋଚିପ୍ସର ଦେଶରେ ତିଆରି କରିବ ବୋଲି କହିଛି। ତେବେ ଅନ୍ୟ ଯେଉଁ ବିଦେଶୀ କମ୍ପାନୀ ରୁଷିଆରେ ନିଜର କାମ ବନ୍ଦ କରିଛନ୍ତି, ସେହି କମ୍ପାନୀଗୁଡ଼ିକୁ ରୁଷ ରାଷ୍ଟ୍ରୀୟକରଣ କରିବାକୁ ଧମକ ଦେଇଛି। ବର୍ତ୍ତମାନ ଚାଲିଥିବା ଯୁଦ୍ଧ ୟୁରୋପ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଅଟୋ ଇଣ୍ଡଷ୍ଟ୍ରିକୁ ସିଧାସଳଖ ପ୍ରଭାବିତ କରୁଛି। ୟୁକ୍ରେନ୍ ଓ ରୁଷିଆ ଅଟୋ ଶିଳ୍ପ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ଯୁଦ୍ଧ ପାଇଁ ମାଇକ୍ରୋଚିପ୍ ଅଭାବ, ଇନ୍ଧନ ମୂଲ୍ୟ ବୃଦ୍ଧି ଏବଂ ଅନ୍ୟାନ୍ୟ ଉପାଦାନ ପାଇଁ ସପ୍ଲାଇ ଚେନ୍ରେ ମଧ୍ୟ ଅସୁବିଧା ଉପୁଜିଛି। ଜଳ, ସ୍ଥଳ, ଆକାଶ ସବୁ ରାସ୍ତାରେ ଯୁଦ୍ଧ ଯୋଗୁଁ ଉପୁଜୁଛି ବାଧା। କୌଣସି ସାମଗ୍ରୀ ଆମଦାନୀ କି ରପ୍ତାନୀ ହୋଇପାରୁନି। ବ୍ଲାକ୍ ସି ସମୁଦ୍ର ରାସ୍ତା ହେଉ ଅବା ଆକାଶପଥ, ସବୁବେଳେ ମିସାଇଲର ଗର୍ଜନ ଶୁଭୁଥିବାରୁ ବ୍ୟବସାୟିକ ଜାହାଜ କିମ୍ବା ବିମାନ ଯାତ୍ରା ବନ୍ଦ କରିଦେଇଛନ୍ତି। ତା ସହିତ ବନ୍ଦ ରହିଛି ଜିନିଷପତ୍ରର ପରିବହନ। ଅବଶ୍ୟ ରୁଷ ଅପେକ୍ଷା ବେଶୀ ହଇରାଣ ହେଉଛି ୟୁକ୍ରେନ୍, କାରଣ ସମୁଦ୍ର ରାସ୍ତା ଦେଇ ୟୁକ୍ରେନ୍କୁ ସବୁଠାରୁ ଅଧିକ ସାମଗ୍ରୀ ଆମଦାନୀ ହୋଇଥାଏ। ତେଣୁ ଉଭୟ ରୁଷ ଓ ୟୁକ୍ରେନ୍ ଏଥିରେ ସବୁ ଦିଗରୁ କ୍ଷତିଗ୍ରସ୍ତ ହେଉଛନ୍ତି। Bureau report, K News Odisha.